ଅଭିଶପ୍ତ ଆଉ ପୁରୁଷ ଶୂନ୍ୟ ହେଉଛି ଏହି ଗାଁ। ଏହି ଗାଁରେ ପ୍ରାୟ ସମସ୍ତେ ବିଧବା। କ'ଣ ପାଇଁ ହେଉଛି ସ୍ୱାମୀଙ୍କ ମୃତ୍ୟୁ? ଏହା ପଛରେ କ'ଣ ରହିଛି କାରଣ? କାହିଁକି ମୃତ୍ୟୁ ହେଇଯାଉଛି ଏଠାକାର ପୁରୁଷମାନଙ୍କର? ହଁ ଆଜ୍ଞା, ପ୍ରତ୍ୟେକଟି ବିବାହିତ ମହିଳାଙ୍କର ତାଙ୍କର ପ୍ରକୃତ ସୌନ୍ଦର୍ଯ୍ୟ ଆଉ ଗହଣା ହେଉଛି ମଥାର ସିନ୍ଦୁର ଆଉ ହାତର ଶଙ୍ଖା। କିନ୍ତୁ ଇଏ ଏମିତି ଏକ ଅଭିଶପ୍ତ ଗାଁ, ଯେଉଁଠି ପ୍ରତ୍ୟେକ ଘରେ ପ୍ରାୟତଃ 2ରୁ 3 ଜଣ ବିଧବା ମହିଳା ବାହାରିବେ। ତେବେ ଏ ଗାଁରେ ପୁରୁଷମାନଙ୍କର ଏଭଳି ଭାବରେ ମୃତ୍ୟୁ ହେଉଛି କେମିତି? ଅଳ୍ପ ବୟସର ବିଧବାଠୁ ଆରମ୍ଭ କରି ବୃଦ୍ଧା ବୟସର ବିଧବା ଦେଖିବାକୁ ମିଳୁଛି। ଏ କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ଆମ ଓଡ଼ିଶାର। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର। କୋରାପୁଟ ଜିଲ୍ଲା ସଦର ବ୍ଲକ ମସ୍ତିପୁଟ ପଞ୍ଚାୟତ ଅନ୍ତର୍ଗତ ଏ ଗାଁ ହେଉଛି ଏକଟାଗୁଡ଼ ଗାଁ, ଯେଉଁ ଗାଁରେ ପ୍ରାୟ 11ରୁ 12 ଆଦିବାସୀ ସମ୍ପ୍ରଦାୟର ପରିବାର ବାସ କରନ୍ତି। ପ୍ରତ୍ୟେକ ପରିବାରରେ ଜଣେରୁ ଦୁଇ ଜଣ ବିଧବା ମହିଳା ରହିଥିବା ଦେଖାଯାଏ। ଅଭିଶପ୍ତ ଜୀବନ କାଟୁଛନ୍ତି ଏଠାକାର ମହିଳାମାନେ। ତେବେ ଏହି ଗାଁରେ ପୁରୁଷମାନଙ୍କର ଏଭଳି ଭାବରେ ଅକାଳ ମୃତ୍ୟୁ ହେବା ପଛରେ ରହିଛି ଏଭଳି କିଛି କାରଣ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଗାଁରେ ଭରି ରହିଛି ଅନେକ ସମସ୍ୟା, ଆଉ ସେଥିମଧ୍ୟରୁ ରାସ୍ତା ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ଏହି ଗ୍ରାମ କୋରାପୁଟ ରାୟଗଡ଼ା ଜାତୀୟ ରାଜପଥ 326ରୁ ମାତ୍ର 1 କିଲୋମିଟର ଦୂରରେ ରହିଛି। କିନ୍ତୁ ଏହି ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। କେହି ଯଦି ରୋଗରେ ପୀଡ଼ିତ ହୁଅନ୍ତି, ତାହେଲେ ଭାରରେ ବୁହା ହୋଇ ବଙ୍ଗଳାଗୁଡ଼ା ଗ୍ରାମ ଛକକୁ ଆଣି ସେଠାରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଇଥାନ୍ତି।
ଗାଁକୁ ଗୋଟେ ଅଭିଶପ୍ତ ଗାଁ କହିଲେ ଚଳେ, କାହିଁକି ନା ଗୋଟେ ଘରକୁ ଗୋଟେ ଜଣ ମାନେ ବିଧବା ହିଁ ବିଧବା। ଏମିତିକି ମୋ ଶାଶୁ ବି ସେମିତି ବିଧବା, ଆଉ ଘର ଘରକୁ ଜଣେ ହିଁ ଜଣେ ବିଧବା ଅଛନ୍ତି ହିଁ ଅଛନ୍ତି।
ତେବେ ଏହି ଗ୍ରାମବାସୀଙ୍କ ମୁଖ୍ୟ ଜୀବିକା ହେଲା ଅନ୍ୟ ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରିବା। ଏହି ଗାଁରେ ପ୍ରାୟ ସମସ୍ତ ଘରେ ବିଧବା ରହୁଥିବାରୁ ଏହି ଗ୍ରାମର ପୁଅକୁ ଅନ୍ୟ ଗ୍ରାମର ଝିଅ କେହି ଦେଉନାହାନ୍ତି। ଏଥିସହିତ ଏ ଗାଁର ଝିଅକୁ ଅନ୍ୟ କେଉଁ ଗାଁର ପୁଅମାନେ ମଧ୍ୟ ବିବାହ କରୁନାହାନ୍ତି।
ଘର ସୁବିଧା ନାହିଁ, କିଛି ନାହିଁ। ମୋର ସତରା ଗୋଟେ ଅଛି, ଦେଉର ଗୋଟେ ଅଛି, କେମିତିରେ ଚଲୁଛି? ଘର ନାହିଁ, ଦୁଆର ନାହିଁ, କେମିତି ଚଳିବି? ମାଡ଼ି ଗାଁ କୁଲି ବୁତି ଯାଉଛି, ଘର ଚଲାଉଛି।
ଏ ଗାଁର ବିଧବା ମହିଳାଙ୍କୁ ସହାୟତା କରିଲେ ମାସିକ 500 ଟଙ୍କା ଏବଂ 5 କେଜି ଚାଉଳ ଛଡ଼ା କୌଣସି ସୁବିଧା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଏଇ ସବୁ ଦେଖାକୁ ଦେଖି ଦେଖି ବି ଅଦେଖା କରୁଛନ୍ତି। ଏବେ କେତେ ଜଣ ମାନେ ଆମର ଯେତିକି ସରକାରୀ କର୍ମଚାରୀ ଅଛନ୍ତି, ପ୍ରାୟ ଜଣଙ୍କୁ ଆମେ ଜଣାଇଛୁ ଏଇ ଜିନିଷ, କରିକିନା ରହୁଛନ୍ତି।
ଏପରିକି ମୁଣ୍ଡ ଗୁଞ୍ଜିବା ପାଇଁ ସେମାନଙ୍କ ପାଖରେ ଘର ନାହିଁ। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏଠାକାର ବାସିନ୍ଦା। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।